Hello everyone, welcome back to our channel. ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମସଲା ଡାଲି ବନେଇବାକୁ ଯାଉଥିଲି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଚାଲନ୍ତୁ ଦେଖିବା କେମିତି କରୁଛି। ମସଲା ଡାଲି ବନେଇବା ପାଇଁ ମୁଁ ଏବେ ପ୍ରେସର କୁକର୍ରେ ଡାଲି ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇଦେବା। ଏବେ ସେଇଥିରେ ଅଳ୍ପ ପାଣି ଦେଇ ତାକୁ ସିଝେଇବା ପାଇଁ ବସେଇଦେବା। ଏବେ ପ୍ରେସର କୁକର୍କୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସିବାକୁ ଦେବା। ଏବେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ସେଥିରେ 2 ଚାମଚ ତେଲ ଦେଇଦେବା। ସେଥିରେ 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ 1 ଚାମଚ ହେଙ୍ଗୁ ମୁଁ ଦେଇଦେଇଛି। ସେଥିରେ ଗୋଟେ ପିଆଜକୁ ମଧ୍ୟ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବା। ଏବେ ପିଆଜ ମୋର ହେଇଗଲାଣି। ଏବେ ସେଇଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ସହିତ ମୁଁ ଗରମ ମସଲା ମଧ୍ୟ ବାଟି ଦେଇଛି। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି। ଏଠି ଆମେ 2ଟା ଟମାଟୋକୁ ମୁଁ କାଟିକି ରଖିଛି, ତ ତାକୁ ଦେଇ ଏବେ ସେଇଥିରେ ଏହି ସମୟରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଳ୍ପ କିଛି ଲଙ୍କା ଗୁଣ୍ଡ। ତାକୁ ମୁଁ ମସଲା, ଶୁଖିଲା ମସଲାକୁ ମୁଁ ଏବେ କଷି ହେବାକୁ ଦେବି। ଏଠି ମସଲା ମୋର କଷି ହେଇଗଲାଣି। ସେଇଥିରେ ଆମେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଏବେ ଡାଲିକୁ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଡାଲି ଆମର ଫୁଟି ଆସିଲାଣି। ତ ମସଲା ଡାଲି ଆମର ପ୍ରସ୍ତୁତ ହେଇଗଲା। ତ ଆପଣ ଆକୁ ଶୁଖିଲା ଭାତ ସହିତ ମଧ୍ୟ ଖାଇପାରିବେ।